ଏକପାଖିଆ ବହୁମତ। ବୃହତ ବିଜୟ ସହ ଗୁଜରାଟରେ ଲଗାତାର ସପ୍ତମ ଥର ପାଇଁ ସରକାର ଗଢ଼ିବ ବିଜେପି। 182 ଆସନରୁ 150ରୁ ଅଧିକ ସିଟ୍ ହାତେଇଛି ବିଜେପି। ବିଜୟ ସହ ରେକର୍ଡ ଭାଙ୍ଗିଛି ବିଜେପି। ତେବେ ବିଜୟ ବ୍ୟବଧାନରେ ରେକର୍ଡ ସୃଷ୍ଟି କରିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଘାଟଲୋଡ଼ିଆ ଆସନରୁ ଲଢ଼ି ଏହି ରେକର୍ଡ କରିଛନ୍ତି ଭୂପେନ୍ଦ୍ର। ନିକଟତମ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀକୁ 1,91,360 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ଭୂପେନ୍ଦ୍ର। ଗୁଜରାଟରେ ଐତିହାସିକ ବିଜୟ ପରେ ଭୂପେନ୍ଦ୍ର ପଟେଲ ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ବିଜେପି ଭୂପେନ୍ଦ୍ରଙ୍କ ଶପଥ ଉତ୍ସବକୁ ମଧ୍ୟ ଐତିହାସିକ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଅନ୍ୟପଟେ କଂଗ୍ରେସ 17ଟି ଆସନ ଦଖଲ କରିଛି। ଦଳର ଶୋଚନୀୟ ପରାଜୟ ପରେ କଂଗ୍ରେସ ନେତା ରଘୁ ଶର୍ମା ଗୁଜରାଟ ପ୍ରଭାରୀ ପଦରୁ ଇସ୍ତଫା ଦେଇଛନ୍ତି। ପରାଜୟକୁ ସ୍ୱୀକାର କରିବା ସହ ସେ ଇସ୍ତଫା ଦେଇଥିବା କହିଛନ୍ତି। ସେପଟେ ଏଥର ନିର୍ବାଚନରେ ଚର୍ଚ୍ଚାରେ ଥିବା ଆମ୍ ଆଦମୀ ପାର୍ଟି ଖାତାରେ ପଡ଼ିଛି ମାତ୍ର 5ଟି ଆସନ।
हमें पॉजिटिव वाइब फिक्र हम शरीफ लोग हैं, ईमानदार लोग हैं, देशभक्त लोग हैं, यही पहचान अपनी
ଗୁଜରାଟରେ ନୂଆ କରି ଖାତା ଖୋଲିବାକୁ ଆପ୍ ସକ୍ଷମ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅରବିନ୍ଦ କେଜରିୱାଲ। ଏଥିସହ ସେ ଆପ୍ ଏକ ଜାତୀୟ ଦଳ ଭାବେ ଘୋଷଣା କରିଛନ୍ତି।